ହଁ ଦର୍ଶକ ବନ୍ଧୁ, ଖୁବ୍ ଧୁମଧାମ ଆଡ଼ମ୍ବରର ସହ ସମ୍ବଲପୁରୀ ସିଙ୍ଗର ମଣ୍ଟୁ ଛୁରିଆଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ତାଙ୍କର ମଙ୍ଗନ କାର୍ଯ୍ୟକ୍ରମ ସମ୍ବଲପୁରୀ ରୀତିନୀତି ଅନୁସାରେ ହୋଇଥିଲା। ନାଚ ଗୀତ ବାଜା ବଜେଇ ସମ୍ବଲପୁରର ଶାମଡ଼ା ଗ୍ରାମ ନିଜସ୍ୱ ଜନ୍ମଭୂମିରେ ଅନୁଷ୍ଠିତ ହୋଇଥିଲା। ମଣ୍ଟୁ ନିଜର ବର ଗାଡ଼ି ଧରି ସୁନ୍ଦରଗଡ଼ର କନ୍ୟା ଘରକୁ ଯିବା ପାଇଁ ଖୁବ୍ ଧୁମଧାମର ବାଜା ବାଣ ରୋଷଣୀ କରି ରେଶମାଙ୍କ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ପରେ ମଣ୍ଟୁ ରେଶମାଙ୍କ ହାତ ଧରି ନିଜ ଜନ୍ମସ୍ଥଳୀ ରେଙ୍ଗାଲିର ସାଲଡ଼ା ଗ୍ରାମ ଅଭିମୁଖେ ପହଞ୍ଚିଥିଲେ। ଆଉ ସେଠାରେ ବରବଧୂକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ତାପରେ 8 ତାରିଖରେ ମଣ୍ଟୁଙ୍କର ରିସେପସନ୍ ହୋଇଥିଲା। ସେଥିରେ କିଛି କଣ୍ଠଶିଳ୍ପୀ ଯୋଗଦେବା ସହ ବଡ଼ ବଡ଼ କଳାକାର ଆସି ମଧ୍ୟ ଦୁହିଁଙ୍କୁ ଆଶୀର୍ବାଦ କରିଥିଲେ। ସେଠାରେ ତାଙ୍କ ବାନ୍ଧବୀ ଅସୀମା ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଆଉ ଅସୀମା ପଣ୍ଡା ମଧ୍ୟ ଖୁବ୍ ଖୁସିରେ ନାଚ କରି ନିଜର ଗୀତରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିଥିଲେ। ମଣ୍ଟୁ ତାଙ୍କ ଗ୍ରାମର ରୀତିନୀତି ଅନୁସାରେ ବିବାହ କରିଥିଲେ। ଏସବୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏଥିସହ ବହୁ ଧୁମଧାମରେ ସହ ମଣ୍ଟୁ ଛୁରିଆଙ୍କର ରିସେପସନ୍ ହୋଇଥିଲା। ରାଜକୀୟ ଢଙ୍ଗରେ ତାଙ୍କର ସବୁ ଆଡ଼ମ୍ବନା ସହ ହୋଇଥିଲା। ମଣ୍ଟୁ ତାଙ୍କ ଭାବି ପତ୍ନୀକୁ ବହୁତ ବଡ଼ ସରପ୍ରାଇଜ୍ ଦେଇଥିଲେ। ଏହି ରିସେପସନ୍ ଗ୍ରାଣ୍ଡ ଏଣ୍ଟ୍ରିରେ welcome କରାଯାଇଥିଲା। ବାଣ ରୋଷଣୀ ଧୁମଧାମର ସହ ମଣ୍ଟୁ ତାଙ୍କ ନବପତ୍ନୀକୁ ଅନେକ ଉପହାର ମଧ୍ୟ ଦେଇଥିଲେ। ସେଠାରେ ସମସ୍ତେ ଖୁସି ଥିଲେ। ମଣ୍ଟୁ ଛୁରିଆଙ୍କୁ କିଏ ବା ନ ଜାଣେ? ତାଙ୍କର ସମ୍ବଲପୁରୀ ଗୀତରେ ସେ ଅନେକ ଜଣଙ୍କର ହୃଦୟ ଜିତିଛନ୍ତି। ତାଙ୍କର ଅନେକ ଫ୍ୟାନ୍ସ ଫଲୋଅର୍ସ ମାନେ ମଧ୍ୟ ଅଛନ୍ତି। ମଣ୍ଟୁଙ୍କର ଏହି ଗ୍ରାଣ୍ଡ ରିସେପସନରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟକ ଓ କଳାକାର ଆସି ମଧ୍ୟ ଯୋଗ ଦେଇଥିଲେ ଆଉ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଉ ପରେ ସୋସିଆଲ ମିଡ଼ିଆରେ ତାଙ୍କର ଏହି ଗ୍ରାଣ୍ଡ ରିସେପସନର ଭିଡ଼ିଓ ଜୋରସୋରରେ ଭାଇରାଲ ହୋଇଥିଲା। ଅନେକ ଫ୍ୟାନ୍ସ ମାନେ ମଧ୍ୟ ନ ଆସିପାରି ଦୂରରେ ରହି ମଧ୍ୟ ତାଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସବୁଠାରୁ ବେଷ୍ଟ ଥିଲା ତ ମଣ୍ଟୁଙ୍କ ବାନ୍ଧବୀ ଅସୀମା ପଣ୍ଡାଙ୍କ ଯୋଗଦାନ ଓ ତାଙ୍କ ଗୀତ ନାଚ ଉପରେ ସମସ୍ତଙ୍କ ନଜର ଥିଲା। ଏଥିରେ ଯୋଗଦାନ ପାଇଁ ମଣ୍ଟୁଙ୍କ ଅନେକ ସମର୍ଥକ ଧାଇଁ ଆସିବାରୁ ଭିଡ଼ ନିୟନ୍ତ୍ରଣ ନଥିଲା। ଏହିପରି ଏହି ନିୟନ୍ତ୍ରଣକୁ କାବୁ କରିବା ପାଇଁ ବହୁ ବାଉନ୍ସର ନିୟୋଜିତ ହୋଇଥିଲେ। ମଣ୍ଟୁ ରେଶମାଙ୍କ ପାଇଁ ଫଟୋ ଉଠାଇବା ପାଇଁ ରାତି 1 ଯାଏଁ ଲମ୍ବା ଲାଇନ୍ ଲାଗିଥିଲା। ଏହି ଭିଡ଼ ଭିତରେ ରେଶମା ଯେମିତି ଅଣନିଶ୍ୱାସୀ ହୋଇଯାଇଥିଲେ। ମଣ୍ଟୁ ତାଙ୍କର କେୟାର ମଧ୍ୟ ନେଉଥିଲେ। ପ୍ରାୟ ରାତି 3ଟାରେ ବର ଗାଡ଼ି ରେଶମାଙ୍କ ଘର ପାଖରେ ଯାଇ ପହଞ୍ଚିଥିଲା। ବରଯାତ୍ରୀରେ ମଣ୍ଟୁଙ୍କ ଜଣାଶୁଣା ସାଙ୍ଗ ଯୋଗେଶ ଯୋଗ ଦେବା ସହ ଅସୀମା ପଣ୍ଡାଙ୍କ ନାଚ ସମସ୍ତଙ୍କୁ ଆକର୍ଷଣ କରିଥିଲା। ସବୁ କାର୍ଯ୍ୟ ସମ୍ବଲପୁରୀ ରୀତିନୀତି ଅନୁସାରେ ଶେଷ ହେବା ପରେ ଶେଷକୁ ସମସ୍ତେ ପରିବାର ତାଙ୍କମାନଙ୍କ ଭିତରେ ଦୁଃଖର ଛାୟା ଖେଳିଯାଇଥିଲା। ସମସ୍ତେ ଯେପରି ଇମୋସନାଲ ହୋଇଯାଇଥିଲେ। ଆଉ ସେଠାରେ ଅସୀମା ପଣ୍ଡା ମଧ୍ୟ ନିଜର କୋହକୁ ରୋକି ନପାରି କାନ୍ଦି ପକାଇଥିଲେ। ଆଉ ତାଙ୍କ କାନ୍ଦ ଦେଖି ମଣ୍ଟୁ ମଧ୍ୟ କାନ୍ଦି ପକାଇଥିଲେ। ଆଉ ସେଠାରେ ଥିବା ସମସ୍ତେ ମଧ୍ୟ ଇମୋସନାଲ ହୋଇଯାଇଥିଲେ। ଆଗରୁ ଯେତିକି ସମୟ ସେ ମଣ୍ଟୁଙ୍କ ସହ ବିତାଇଛନ୍ତି, ତାକୁ ମନେ ପକାଇ କାନ୍ଦିଥିଲେ। ଏବେ କିନ୍ତୁ ମଣ୍ଟୁ ନିଜ ଫ୍ୟାମିଲି ସହ ଆଉ ସ୍ତ୍ରୀ ରେଶମାଙ୍କ ସହ ଖୁବ୍ ଖୁସିରେ ଥିବାର ନଜର ଆସୁଛନ୍ତି। ଏବେ ତ ବାସ୍ ଦେଖିବାକୁ ବାକି ରହିଲା କି କେବେ ପୁଣି ଅସୀମା ପଣ୍ଡା ଓ ମଣ୍ଟୁ ଛୁରିଆ ମିଶିକି ଗୀତ ଗାଇବେ।